ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବରେ କାର୍ଯ୍ୟଭାର ଗ୍ରହଣ କଲେ ବ୍ରିଜେଶ କୁମାର ରାୟ। ସୂଚନା ଅନୁସାରେ, ଗତ 29 ତାରିଖରେ ରାଜ୍ୟ ସରକାର ପୋଲିସ ବିଭାଗର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିବା ପରେ ଆଜି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ବ୍ରିଜେଶ କୁମାର ରାୟ। ଅନ୍ୟପକ୍ଷରେ ପୂର୍ବରୁ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବେ ରାଉରକେଲାରେ ଅବସ୍ଥାପିତ ଥିବା ନୀତି ଶେଖର ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବରେ କୋରାପୁଟ ବଦଳି ହୋଇଯାଇଛନ୍ତି। ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଡିଆଇଜି ବ୍ରିଜେଶ କୁମାର ରାୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଗତ 6 ମାସ ହେଲା ସେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ଭାବରେ କାର୍ଯ୍ୟ କରିଆସୁଛନ୍ତି। ସେଥିରୁ ଆଗାମୀ ସମୟରେ ପଶ୍ଚିମାଞ୍ଚଳ ରେଞ୍ଜରେ ପୋଲିସ କିଭଳି ଲୋକାଭିମୁଖୀ ହୋଇ କାର୍ଯ୍ୟ କରିବ, ସେଥିପ୍ରତି ସେ ଧ୍ୟାନ ଦେବେ। ଏଥିସହିତ ପଶ୍ଚିମାଞ୍ଚଳ ରେଞ୍ଜରେ ଥିବା କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲା ପୋଲିସ ଜିଲ୍ଲାର ସମସ୍ତ ଲୋକଙ୍କୁ ଭଲ ପୋଲିସ ସେବା ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବେ। ମହିଳା ଓ ବରିଷ୍ଠ ନାଗରିକଙ୍କ ପ୍ରତି କିପରି ଉତ୍ତମ ପୋଲିସ ସେବା ସହିତ ଭଲ ବ୍ୟବହାର କରାଯାଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇ କାର୍ଯ୍ୟ କରିବେ ବୋଲି ଡିଆଇଜି ଶ୍ରୀ ରାୟ କହିଥିଲେ। ରେଞ୍ଜରେ ଥିବା ଆରକ୍ଷୀ ଅଧୀକ୍ଷକମାନଙ୍କ ସହିତ ମିଳିମିଶି ପୋଲିସ କିପରି ଲୋକଙ୍କୁ ଭଲ ସେବା ଯୋଗାଇ ପାରିବ, ସେଥିପ୍ରତି ସେ ଧ୍ୟାନ ଦେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି। ତେବେ ଆଗାମୀ ଶାରଦୀୟ ପୂଜା ଆସୁଥିବାରୁ ଅପରାଧ ରୋକିବା ପାଇଁ ପୋଲିସ ନିୟମରେ ଯେଉଁ ସବୁ ପଦକ୍ଷେପ ଅଛି, ସେହି ପଦକ୍ଷେପକୁ ଗ୍ରହଣ କରାଯିବ ବୋଲି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାୟ କାର୍ଯ୍ୟଭାର ଗ୍ରହଣ ସମୟରେ କହିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।